ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତୀୟ ବାୟୁସେନାର ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ବାୟୁସେନା ନିଜର ପୁରୁଣା ଲଢ଼େଇ ବିମାନକୁ ରିପ୍ଲେସ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏହା ମଧ୍ୟରେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି ଜାଗୁଆର ଲଢ଼େଇ ବିମାନର ଫ୍ଲିଟ୍କୁ ନେଇ। ଏହି ରିପ୍ଲେସମେଣ୍ଟ ଅନ୍ତର୍ଗତ ଭାରତୀୟ ବାୟୁସେନା ନିଜର ଜାଗୁଆର ଡାରେନ୍ 2 ଫାଇଟର ଜେଟ୍ର ରିପ୍ଲେସମେଣ୍ଟ କରିବ। ସେଥିପାଇଁ ଭାରତୀୟ ବାୟୁସେନା ରୋଡ ମ୍ୟାପ୍ ପ୍ରସ୍ତୁତ କରିନେଇଛି। ତେବେ ଆସନ୍ତୁ ଜାଣିନେବା ଏହି ଲଢ଼େଇ ବିମାନ କାହିଁକି ରିପ୍ଲେସ୍ ହେବ ଏବଂ କେଉଁ ଲଢ଼େଇ ବିମାନ ଏହାକୁ ରିପ୍ଲେସ୍ କରିବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ୍। ଭାରତୀୟ ବାୟୁସେନା ନିଜର ଜାଗୁଆର ଡାରେନ୍ 2 ଲଢ଼େଇ ବିମାନକୁ 2030-31ରୁ 60ଟି ବିମାନକୁ ରିପ୍ଲେସ୍ କରିବା ପ୍ଲାନିଂ କରିନେଇଛି। ଏହି ଯେଉଁ 60ଟି ଜାଗୁଆର ଡାରେନ୍ 2 ବିମାନକୁ ଏଭିଓନିକ୍ ସୁଟ୍ରେ କନଫିଗର କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ବିମାନ ନିଜର ସର୍ଭିସ ଲାଇଫ ପୁରା କରିନେଇଛି। ତେଣୁ ଭାରତୀୟ ବାୟୁସେନା ଚାହୁଁଛି ଶୀଘ୍ରାତି ଶୀଘ୍ର ଏହି ବିମାନକୁ ରିପ୍ଲେସ୍ କରାଯାଉ। ଆପଣମାନେ ଜାଣିଥିବେ, 2022ରେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଥିଲା। ସେତେବେଳେ ଭାରତୀୟ ବାୟୁସେନା କହିଥିଲା, ଆମେ ତେଜସ୍ ମାର୍କ 1A ଲଢ଼େଇ ବିମାନକୁ ଅପେକ୍ଷା କରିଛୁ। ଯେତେବେଳେ ଆମ ବାୟୁସେନାରେ ଉଚିତ ମାତ୍ରାରେ ତେଜସ୍ ମାର୍କ 1A ଲଢ଼େଇ ବିମାନ ସାମିଲ ହୋଇଯିବ, ସେତେବେଳେ ଜାଗୁଆର ଡାରେନ୍ 2 ଏବଂ ମିଗ୍ 21 ଫ୍ଲିଟ୍କୁ ରିଟାୟାର କରାଯିବ। ଏହା ସେହି ଅପଗ୍ରେଡେସନ ପ୍ରୋଗ୍ରାମର ଅଂଶ ଅଟେ। ଏହି ଯେଉଁ ଜାଗୁଆର ଲଢ଼େଇ ବିମାନକୁ 1980ରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଆଶା କରାଯାଉଛି 2028ରୁ ରିଟାୟାରମେଣ୍ଟ ପ୍ରୋସେସ ଆରମ୍ଭ ହୋଇଯିବ। ଏହାପରେ ଫେଜ୍ ୱାଇଜ୍ ଜାଗୁଆର ବିମାନକୁ ରିଟାୟାର କରାଯିବ। ଆମ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 1978ରେ ଏକ ଐତିହାସିକ ଡିଲ୍ ସାଇନ୍ ହୋଇଥିଲା। ଏହି ଡିଲ୍ର ମୂଲ୍ୟ $1 ବିଲିୟନ ଥିଲା, ଯାହାକି Anglo French ଜାଗୁଆର fighter jet କିଣାଯାଇଥିଲା। ସେତେବେଳେ ଆମ ଭାରତ ଦ୍ୱାରା ମୋଟ 160ଟି ଜାଗୁଆର ଲଢ଼େଇ ବିମାନ କିଣାଯାଇଥିଲା। ଏଥିରୁ 40ଟି ବିମାନ ଫ୍ଲାଏ ବାଇ କଣ୍ଡିସନରେ ଆମ ଭାରତ ଆସିଥିଲା ଏବଂ ବାକି ସମସ୍ତ ଯାକ ବିମାନକୁ ଆମ ଭାରତରେ ତିଆରି କରାଯାଇଥିଲା। ଭାରତୀୟ ବାୟୁସେନା ଦୁନିଆର ଏକମାତ୍ର ବାୟୁସେନା ଅଟେ, ଯିଏକି ବର୍ତ୍ତମାନ ସୁଦ୍ଧା ଜାଗୁଆର ଲଢ଼େଇ ବିମାନକୁ ଅପରେଟ୍ କରୁଛି। ବାକି ସମସ୍ତ ଯାକ ଦେଶ ଜାଗୁଆର ବିମାନକୁ ଅଲରେଡି ଡିକମିଶନ କରିସାରିଛନ୍ତି। ଆମ ଭାରତୀୟ ବାୟୁସେନାର ପ୍ରୋବ୍ଲେମ ହେଲା, ଲଢ଼େଇ ବିମାନର ସର୍ଟେଜ ଯୋଗୁଁ ଅନେକ ଦିନ ପର୍ଯ୍ୟନ୍ତ ଅପରେଟ୍ କରାଯାଉଛି। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ଛଅଟି ସ୍କ୍ୱାଡ୍ରନ ଜାଗୁଆର ଲଢ଼େଇ ବିମାନ ଅପରେଟ୍ କରୁଛି, ଯାହାକି ପ୍ରତ୍ୟେକ ସ୍କ୍ୱାଡ୍ରନରେ 20ଟି ବିମାନ ରହିଛି। ଏହି ସ୍କ୍ୱାଡ୍ରନ ଗୁଡ଼ିକ ଅମ୍ବାଲା, ଗୋରଖପୁର ଏବଂ ଜାମନଗର ଏୟାରବେସ୍ରେ ମୁତୟନ ରହିଛି। ଏହାଛଡ଼ା ଏମର୍ଜେନ୍ସି ସ୍ଥିତିରେ ଏହି ସ୍କ୍ୱାଡ୍ରନକୁ ମୁଭିଂ ମଧ୍ୟ କରାଯାଇଥାଏ। ଜାଗୁଆର ଲଢ଼େଇ ବିମାନକୁ ମୁଖ୍ୟ ରୂପେ ଡିପ୍ ପେନିଟ୍ରେସନ ଷ୍ଟ୍ରାଇକ୍ରେ ୟୁଜ୍ କରାଯାଏ ଏବଂ ବାୟୁସେନାର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଅନେକ ବର୍ଷରୁ ସେବା ଦେଇ ଆସୁଛି। ବର୍ତ୍ତମାନ ଜାଗୁଆର ଲଢ଼େଇ ବିମାନ ଡାରେନ୍ 2 ଭର୍ଜନର ସର୍ଭିସ ଲାଇଫ ଶେଷ ହୋଇସାରିଛି। ଏହାପରେ ଡାରେନ୍ 3 ଭର୍ଜନକୁ ରିଟାୟାର କରାଯିବ, ଯାହାକି 2035 ସୁଦ୍ଧା ରିଟାୟାର କରାଯିବାର ପ୍ଲାନିଂ ରହିଛି। ସମୟାନୁସାରେ ଜାଗୁଆର ଲଢ଼େଇ ବିମାନକୁ ଅପଗ୍ରେଡ କରାଯିବାରୁ ଏତେ ବର୍ଷ ଧରି ସେବା ଦେଇ ଆସୁଛି। ଜାଗୁଆର ଲଢ଼େଇ ବିମାନରେ ଏସରାମ ଭଳି ଘାତକ ମିସାଇଲ ଦେଖିବାକୁ ମିଳେ, ଯାହାକି କ୍ଲୋଜ କମ୍ବାଟରେ ମହତ୍ୱପୂର୍ଣ୍ଣ ମାନାଯାଏ। ଏହାଛଡ଼ା ଇସ୍ରାଏଲି ଓରିଜିନର ରାମ୍ପେଜ ମିସାଇଲ ମଧ୍ୟ ଇଣ୍ଟିଗ୍ରେଟ କରାଯାଇଛି। ଏହା ବ୍ୟତୀତ ଡିଆରଡିଓର ବା ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱିପନ ମଧ୍ୟ ଇଣ୍ଟିଗ୍ରେଟ କରାଯାଇଛି। ତେବେ ଏଠାରେ ଆପଣ ଚିନ୍ତା କରୁଥିବେ, ଜାଗୁଆର ଲଢ଼େଇ ବିମାନକୁ କେଉଁ ଫାଇଟର ଜେଟ୍ ରିପ୍ଲେସ୍ କରିବ? ଜାଗୁଆର ଲଢ଼େଇ ବିମାନକୁ ତେଜସ୍ ମାର୍କ 1A ଲଢ଼େଇ ବିମାନ ରିପ୍ଲେସ୍ କରିବ, ଯାହାକି ବର୍ତ୍ତମାନ ସୁଦ୍ଧା ବାୟୁସେନାକୁ ହସ୍ତଗତ ହୋଇନାହିଁ। ଆଗାମୀ ମାସରେ ଡେଲିଭର ହେବାର ଆଶା କରାଯାଉଛି। ପ୍ରତିବର୍ଷ ଏଚଏଏଲ ଦ୍ୱାରା 16ଟି ଏବଂ ପରେ 24ଟି ତେଜସ୍ ମାର୍କ 1A ଲଢ଼େଇ ବିମାନ ବାୟୁସେନାକୁ ଡେଲିଭର ହେବ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.